ଆମିଷ ମାର୍କେଟର ବଦଳିବ ଠିକଣା। 50 କୋଟି ଟଙ୍କା ବ୍ୟୟରେ ନିର୍ମାଣ ହେବ ନୂଆ ମାଛ ମାର୍କେଟ। ପୂର୍ବ ସରକାରରେ ହୋଇଥିବା ନିଷ୍ପତ୍ତିକୁ ମିଳିଲା ଅନୁମୋଦନ। ପାଣ୍ଡରାରେ ନିର୍ମାଣ ହେବ ଏହି ଅତ୍ୟାଧୁନିକ ଫିସ୍ ମାର୍କେଟ। ଏଥିପାଇଁ ବିଏମ୍ସି ପ୍ରାୟ 6 ଏକର ଜାଗା ଯୋଗାଇ ଦେଇଛି। 2023 ମସିହାରୁ ଏହି ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ବୁଧବାର ଏହାର ଡିପିଆରକୁ ଅନୁମୋଦନ କରିଛି ରାଜ୍ୟ ସରକାରଙ୍କ ମତ୍ସ୍ୟ ସମ୍ପଦ ବିଭାଗ। ଏଠାରେ ଆଧୁନିକ ଭିତ୍ତିଭୂମି ସହିତ ଶୀତଳ ଭଣ୍ଡାର ରହିବ। ଏଥିପାଇଁ ରାଜ୍ୟ ସରକାରଙ୍କ ତରଫରୁ 50 କୋଟି ଟଙ୍କା ବ୍ୟୟବରାଦ କରାଯାଇଥିବା ବେଳେ ବିଏମ୍ସି ପ୍ରାୟ 8 କୋଟି ଟଙ୍କା ଦେବ। ଦିନକୁ ଦିନ ରାଜଧାନୀରେ ଲୋକସଂଖ୍ୟା ବଢୁଛି। 4 ନମ୍ବରରେ ଜାଗା ବହୁତ କମ୍ ହେଉଥିଲା। ତେଣୁ ଏହାକୁ ସମର୍ଥନ କରିଛି ହୋଲସେଲ ମାଛ ମାର୍କେଟର ବ୍ୟବସାୟୀ ସଂଘ।
ଏଇଟା 2023ରେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମୟରେ ଫିସରୀ ଡିପାର୍ଟମେଣ୍ଟ ଆମକୁ ଦେଇଥିଲେ। ଡିପିଆର୍ ଯାଇଥିଲା, ଡିପିଆର୍ ପଡ଼ିକି ଥିଲା, ଗତକାଲି ସେଇଟା ଆପ୍ରୁଭ୍ ହେଇଛି। ତେଣୁ ଖୁସି ଲାଗୁଛି ଯେ ଯେଉଁ କଥା ଭୁବନେଶ୍ୱରବାସୀ ଅପେକ୍ଷା କରି ରହିଥିଲେ ଏତେ ଦିନ ପର୍ଯ୍ୟନ୍ତ ଯେ 4 ନମ୍ବରରେ ଜାଗା ହେଉନି, ତାଙ୍କୁ ଗୋଟେ ହୋଲସେଲର ଗୋଟେ ବଡ଼ ମଡର୍ଣ୍ଣ ଫିସ୍ ମାର୍କେଟ ଦରକାର, ତ ସେମିତିଆ ଗୋଟେ ମାର୍କେଟ ଏଠି ହେବ।
ଆମେମାନେ ଚାହୁଁଛୁ ଗୋଟେ ଉନ୍ନତ ମାନର ହୋଲସେଲ ମାର୍କେଟ ହଉ ବୋଲି। ଇନିସିଆଲି ଷ୍ଟେଜରେ ଗୋଟେ ଜାଗାରୁ ଗୋଟେ ଜାଗାକୁ ସିଫ୍ଟ କଲାବେଳକୁ ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍ ହେବ, ତାକୁ ସଜାଡ଼ିବାକୁ ପଡ଼ିବ। ମାର୍କେଟ, ସବୁ ମାର୍କେଟ ଆଜ୍ଞା ଗୋଟେ ମଡ଼ର୍ଣ୍ଣ ମାର୍କେଟ ହେବା ଦରକାର, ଗୋଟେ ହାଇଜେନିକ୍ ମାର୍କେଟ ହେବା ଦରକାର। ରିଟେଲ ମାର୍କେଟ ଗୁଡ଼ା ବି ହାଇଜେନିକ୍ ହେବା ଦରକାର ନିହାତି, ମାନେ ହୋଲସେଲିଂ ଟୁ ରିଟେଲ ମାର୍କେଟଟା ନିହାତି ହାଇଜେନିକ୍ ହେବା ଦରକାର।
ଅନ୍ୟପଟେ ମଡର୍ଣ୍ଣ ଫିସ୍ ମାର୍କେଟକୁ ଅନୁମୋଦନ ମିଳିବା ପରେ ବିଜେପି ସାଂସଦ ଶ୍ରେୟ ନେବାକୁ ରାଜନୀତି ଆରମ୍ଭ କରିଛନ୍ତି। ଫିସ୍ ମାର୍କେଟ ଅନୁମୋଦନ ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା ଜାରି ରଖିଥିଲେ ବୋଲି ସୋସିଆଲ ମିଡିଆରେ ଲେଖିଛନ୍ତି ସାଂସଦ, ଯାହାକୁ ନେଇ ସମାଲୋଚନା କରିଛନ୍ତି ଭୁବନେଶ୍ୱର ମେୟର। ଏହି ଆଧୁନିକ ମାଛ ମାର୍କେଟ ପାଇଁ ପୂର୍ବ ସରକାର 2023ରେ ବିଏମ୍ସିକୁ ନିର୍ଦ୍ଦେଶ ଦେଇଥିଲେ। ବିଏମ୍ସି ଜାଗା ଚିହ୍ନଟ କରିବା ସହିତ ଡିପିଆର୍ ମଧ୍ୟ ପ୍ରସ୍ତୁତ କରିଥିଲା। ନିର୍ବାଚନ ସମୟ ଆସିଯାଇଥିବାରୁ ଡିପିଆରକୁ ଅନୁମୋଦନ ମିଳିନଥିଲା। ସାଂସଦ କାମ କରି ଶ୍ରେୟ ନିଅନ୍ତୁ, କିଛି ଅସୁବିଧା ନାହିଁ, ହେଲେ ଅନ୍ୟ କାମକୁ ନିଜର କହି ଶ୍ରେୟ ନେବା ଗ୍ରହଣୀୟ ନୁହେଁ ବୋଲି କହିଛନ୍ତି ମେୟର।
ମାନ୍ୟବର ସାଂସଦ ମହୋଦୟା ଗୋଟେ ଟ୍ୱିଟ୍ କରିଛନ୍ତି ଯେ ସିଏ ଲାଗେଇ କରିଛନ୍ତି। ଏଇଟା ସିଏ ଲାଗେଇ କରିନାହାନ୍ତି, ଆକ୍ଚୁଆଲି ବହୁତ ଆଗରୁ ହେଇଛି। 2023 ମସିହାରୁ ଏଇଟା ପ୍ରୋସେସ୍ ହେଇଛି। କାମ ହେବା ଦରକାର ଲୋକଙ୍କର, ଆମେ ଲୋକଙ୍କ କାମ ପାଇଁ ଅଛୁ ଏଠି, ନାଁ ନେଇକି ଏମିତି କରିବା କଥା ନୁହେଁ, ଏଇଟା ଗ୍ରହଣୀୟ ହୋଇପାରୁନି।
ଲୋକଙ୍କ ତ ବାହା ବାହା ନେବା ପାଇଁ ଚାଲି ଆସିଛନ୍ତି, କିନ୍ତୁ ପୂର୍ବତନ ସରକାର କ'ଣ କରିଛନ୍ତି କ'ଣ ନାହିଁ ଆମେ ସମସ୍ତ ଲୋକମାନେ ଜାଣିଛନ୍ତି, ଆଉ ଲୋକମାନେ ଅଛପା ନାହାନ୍ତି ଆଜ୍ଞା। ସାଂସଦଙ୍କର ତ ଏଠି ଦେଖା ନଥିଲା, କେବେ ଆମେ ଦେଖି ହିଁ ନାହୁଁ ତାଙ୍କୁ, ଆଉ ସିଏ କ'ଣ କେତେବେଳେ କଲେ? ମୁଁ କର୍ପୋରେଟର ହିସାବରେ ତ କେବେ ଜାଣିନି ସେ ଟିକେ ଆସିକି ଏତିକି ପ୍ରସ୍ତୁତି କରିଛନ୍ତି ବୋଲି ହାଟ ପାଇଁ, ମାଛ ଫିସ୍ ମାର୍କେଟ ପାଇଁ।
ସଂଘରେ ଥିବା ବ୍ୟବସାୟୀଙ୍କ ପାଖରେ ଲାଇସେନ୍ସ ଥିବାବେଳେ ବାହାର ଲୋକ ଆଣି ଖୁଚୁରା ବଜାରରେ ବିକ୍ରି କରୁଛନ୍ତି, ଯାହା ବ୍ୟବସାୟରେ କ୍ଷତି ପହଞ୍ଚାଉଛି, ଯାହା ମାର୍କେଟ ସ୍ଥାନାନ୍ତର ହେଲେ ବ୍ୟବସାୟ ପାଇଁ ଚ୍ୟାଲେଞ୍ଜ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ନୀଲଙ୍କ ସହିତ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।